Welcome to my channel MTH Gyan. ଆଜି ଆମେ ଅଷ୍ଟମ ଶ୍ରେଣୀର ମ୍ୟାଥ୍ ବହିର ଆଜି ସେଟ୍ ଯେଉଁ ରହିଛି ତାର ପ୍ରଥମ ଅନୁଶୀଳନୀ ଆଜି ଆମେ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବା। ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତ ଦେଖ, 1 ନମ୍ବର, 1 ନମ୍ବରରେ ଆମର ଦିଆହେଇଛି, ଆମର ଏ ସେଟ୍ ଦିଆହେଇଛି, ଚାରିଟା ଉପାଦାନ ଦିଆହେଇଛି। ହେଲେ ଏଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଆଉ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ଠିକ୍ ଅଛି, ତ ଏଠି ଦେଖ 3 ଆମର 3 ଏଲିମେଣ୍ଟ ଅଫ୍ ଏ, ତାମାନେ ଏଇଟା ଆମର ଟ୍ରୁ ଅଛି। ତାପରେ 5 ଏଲିମେଣ୍ଟ, ତାମାନେ ଏଇଟା 5 ଏଲିମେଣ୍ଟ ନୁହେଁ, ଏଠି ଆମର ଚାରିଟା ଏଲିମେଣ୍ଟ, ତ ଏଇଟା ଆମର କ'ଣ ହେଇଯିବ? ଏଠି ଆମର ସିମ୍ପଲ ଫଲ୍ସ ଅଛି। ଠିକ୍ ଅଛି, ତାପରେ ଏଇଟା ଦେଖ, ଏଠି କ'ଣ କହିଛି? 4 does not element of A, ତାମାନେ ଏଇଟା ମଧ୍ୟ ଫଲ୍ସ ଅଛି, କାହିଁକିନା ଚାରିଟା ଆମର ଏଲିମେଣ୍ଟ ନା, ତ ଏଠି ତ ଏଇଟା ବି ଆମର ଫଲ୍ସ ଅଛି। ତାପରେ ଦେଖ ଏଇଟା 7 କ'ଣ କହିଛି? ଦେଖ, ଏଲିମେଣ୍ଟ ନୁହେଁ ବୋଲି କହିଛି, ତାମାନେ ଏଇଟା ଠିକ୍ ଅଛି, ଟି। ଠିକ୍ ଅଛି, ଟି ଲେଖିଦେବା। ଏବେ ଦେଖ, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ, ତ ଏ ସେଟ୍ର ସବୁ ଉପାଦାନ ଏଇଟାରେ ଅଛି, ତାମାନେ ସିମ୍ପଲ ଏଇଟା କ'ଣ ହେଇଯିବ? ଏଇଟା ଆମର ଫଲ୍ସ ଅଛି। ଠିକ୍ ଅଛି, କାହିଁକିନା ସେଟ୍ 3 ତାପରେ ସେଟ୍ 1 ବୋଲି ସେ ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍, ତ ଏଇଟା ନାହିଁ ୟା ଭିତରେ। ଠିକ୍ ଅଛି, ତାମାନେ ଏଇଟା ଏଲିମେଣ୍ଟ ନୁହେଁ, ତ ଏଫ୍ ହେଇଯିବ। ତାପରେ ଦେଖ I V V I, V I କହିଛି 3 ସବସେଟ୍ ଇଏ, ତାମାନେ ଏଇଟା 3 ଆମର ଟି 3 ଭିତରେ ଆମର କ'ଣ ଅଛି? ଅଛି କି ଏଇଟା 3 ଭିତରେ ଆମର ଏଇଟା 3ଟା ଇଏ ଭିତରେ ଅଛି, ତାମାନେ ଏଇଟା ସିମ୍ପଲ ହେଇଯିବ ଟ୍ରୁ। ଓକେ, ତାପରେ ଦେଖ V2I, V2I ରେ କ'ଣ ଦିଆହେଇଛି? 3 ସବସେଟ୍ ଏ କହିଛି, ତାମାନେ ଏଇଟା ଉପାଦାନ ଏ, ୟା ଭିତରେ ଇଏ ଅଛି ବୋଲି ସେ କହୁଛି, ତାମାନେ ଏଇଟା କ'ଣ ଅଛି? ସିମ୍ପଲ ଏଇଟା ଆମର ଏଫ୍ ହେଇଯିବ, ଭୁଲ ଅଛି। ଠିକ ଅଛି, ତାପରେ ଦେଖ ଏଇଟା ଏ ଲେଖା ଆଉ ଏ ଲେଖା ଭିତରେ ତଫାତ ଅଛି। ଠିକ ଅଛି, ତାପରେ ଦେଖ ଏଇଟା 3 4 element of A, 3 4 element of A, ତାମାନେ ଏଇ ଦେଖ 3 4 ଗୋଟେ ସେଟ୍, ୟା ଭିତରେ ଇଏ ଅଛି କି ନାହିଁ, ତାମାନେ ଏଇଟା କ'ଣ ହେଇଯିବ? ଏଇଟା ବି ଆମର ଫଲ୍ସ ଅଛି। ଠିକ ଅଛି, ତାପରେ I X ଦେଖ, I X କ'ଣ କହୁଛି? I X ହେଉଛି 3 4 subset A, 3 4 ଏ ସେଟ୍ରେ ଅଛି, ତାମାନେ ଏଇଟା ହେଇଯିବ ଆମର ଟ୍ରୁ। ଓକେ, ତାପରେ ଦେଖ ଏଇଟା 1 2 3 4 element of A, 1 2 3 4 element of A। ଦେଖ ଏଇ ଯୋଉ ସେଟ୍ରେ ଏ ଅଛି କି ନାହିଁ, ତାମାନେ ଏଇଟା ବି ଆମର ଫଲ୍ସ ହେଇଯିବ। ଯଦି ଲେଖା ହେଇଥାନ୍ତା A element of 1 2 3 4, ଯେମିତି ଦେଖ ଏଇଠି ଲେଖା ହେଇଛି, ଠିକ ଅଛି, ଏ ଇକ୍ୱାଲ ତ ଏଠି ନାହିଁ, ତାମାନେ ଏଇଟା ବି ଫଲ୍ସ ଅଛି। ତାପରେ ଦେଖ ଆମର I ଏକ୍ସଟା ଏଠି କ'ଣ ହେଇଛି? ଆମର I x-ray କ'ଣ 1 2 3 4 ସବସେଟ୍ ଇଏ, ତାମାନେ ଏଇଟା କ'ଣ ଏଇ ସବୁ ଯାକ ଏ ସେଟ୍ରେ ଅଛି, ତାମାନେ ଏଇଟା ବି ହେଇଯିବ ଆମର ଟ୍ରୁ। ଓକେ, ଏଇଟା ଗଲା ଆମର 1 ନମ୍ବର। ଏବେ 2 ନମ୍ବର ଦେଖ, 2 ନମ୍ବରରେ ଆମର ଦେଖ ଏଠି କେତେଟା ଚିହ୍ନ ଦିଆହେଇଛି, ସଂକେତ ମଧ୍ୟରେ ଉପଯୁକ୍ତ ସଂକେତ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଇଏ ଦେଖ ଏଇ ଯୋଉ ସଂକେତ ଗୁଡ଼ିକ subset, superset, equal, element, does not element, ସଂକେତ ମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛ। ତ ଦେଖ ଏଇଟା ଇଏ ଏ ଭିତରେ ଅଛି କି ନାହିଁ, ତାମାନେ ଏଇଟା କ'ଣ ହେଇଯିବ? ଏଇଟା ଭିତରେ ଅଛି, ତେଣୁ ଏ ସେଟ୍ର ଗୋଟେ ଉପାଦାନ, ତ ଏଲିମେଣ୍ଟ ହେଇଯିବ। ଠିକ ଅଛି, ତ ଦେଖ ଏ ସେଟ୍ ଆଉ ବି ସେଟ୍, ତ ଏ ସେଟ୍ର ଏଇ ସେଟ୍ର ଉପାଦାନ ଏ ସେଟ୍ରେ ଅଛି, ତେଣୁ ଏଇଟା କ'ଣ ହେଇଯିବ? ଆମର ସବ୍ ସେଟ୍ ହେଇଯିବ, ଉପସେଟ୍ ଯୋଉଟା। ତାପରେ ଦେଖ ଏଇଟା 3 ନମ୍ବର ଯୋଉଟା ଆମର ଏ ଏଠି ସି ଏ ବି, ଏଠି ଦେଖ ଏ ବି ସି, ଏଠି ବି ତିନିଟା ଉପାଦାନ ଯା, ଏଠି ବି ତିନିଟା ଉପାଦାନ, ତ ଏଇଟା ଇକ୍ୱାଲ ଅଛି, ତ ଏଠି ଇକ୍ୱାଲ ଚିହ୍ନ ଦେଇଦେବା। ଏବେ ଦେଖ ଡି ଆଉ ଏଠି ଅଛି ଏ ବି ସି, ଏଠି ଦେଖ ଏଇ ଯୋଉ ଉପାଦାନ, ତାମାନେ କ'ଣ ହବ ଏଇଟା ଏଇ ଡିଟାର ଉପାଦାନ, ଏଇଟା ଗୋଟେ ସିଙ୍ଗଲ ଉପାଦାନ ଆଉ ଏଇଟା ଗୋଟେ ସେଟ୍। ଠିକ ଅଛି, ତ ଏଇ ଡି ଏଇ ସେଟ୍ ଭିତରେ ନାହିଁ, ତାମାନେ ଏଇଟା କ'ଣ ହେଇଯିବ? Does not element. Okay, ତାପରେ ଦେଖ ବି ସି, ବି ସି କ'ଣ ହବ? ବି ସି ୟା ଭିତରେ ଅଛି, ବି ସିଟା ଭିତରେ ଅଛି, ତ ଏଇଟା ସିମ୍ପଲ ହେଇଯିବ ୟାର ଉପସେଟ୍। ଠିକ ଅଛି, ଏବେ ଦେଖ ଏ ବି ସି, ଏ ବି ଭିତରେ ଅଛି, ତାମାନେ ଏଇଟା ହେଇଯିବ, ଏଇଟା ୟା ଭିତରେ ଅଛି, ତ ଏଇଟା ହେଇଯିବ ଆମର ଅଧିସେଟ୍ ବା ଆମର ସୁପର ସେଟ୍। ଠିକ ଅଛି, ଏଇଟା ଗଲା ଆମର ସବୁ 2 ନମ୍ବର। ଏବେ ଚାଲିଯିବା ଆମେ 3 ନମ୍ବରକୁ। 3 ନମ୍ବର ସେ ଆମକୁ କ'ଣ କହିଛି? ତାଲିକା ପଦ୍ଧତିରେ ଲେଖ ବୋଲି କହିଛି। କ'ଣ ଲେଖିବାକୁ କହିଛି? ତାଲିକା ପଦ୍ଧତିରେ। ତ ଗୋଟେ ଗୋଟେ ଦେଖ ଆମେ କରିବା। ତ ଦେଖ 1 ନମ୍ବର, 1 ନମ୍ବର କ'ଣ ଦିଆହେଇଛି? I number ଏଠି ସିମ୍ପଲ ଦିଆହେଇଛି x such that x element of n, ତାମାନେ x ହଉଛି n ର ଏଲିମେଣ୍ଟ। ଠିକ ଅଛି, ତ ଏଠି ଇଏ ଯେତେ ସବୁ ଆମର x ସବୁ 1 ରୁ ବଡ଼ କିନ୍ତୁ 10 ରୁ ସାନ। ଦେଖ ଏଠି ଏଇ ଜାଗାରେ ବୁଝ, 1 ରୁ ବଡ଼, ଦେଖ ଏଠି ଦିଆହେଇଛି ନା ଚିହ୍ନଟା ବଡ଼ ଚିହ୍ନ, x ଯାକ 1ରୁ ବଡ଼ କିନ୍ତୁ 10ରୁ ସାନ, ଏଇ ଦେଖ। ଠିକ ଅଛି, ତ ଆମେ ଲେଖିବା କ'ଣ? ତ ଆମେ ସିମ୍ପଲ ଲେଖିଦେବା କ'ଣ ଏଠି x equal to ବା a equal to ବା ସେଟ୍ ଇକ୍ୱାଲ, ଯାହା ତମେ ଲେଖିପାରିବ। ଏଠି ସେଟ୍ ଗୋଟେ ନାଁ ଦେଇକି ଲେଖିପାରିବ। କି ହବ? 1ରୁ ବଡ଼ ମାନେ 2, 3, 4, 5, 6, 7, 8, 9। ଠିକ ଅଛି, ଏଠି ଆମେ ସେଟ୍ର ଚିହ୍ନ ଦେବା। ତ ତମେ ଯେକୌଣସି ନାଁ ଗୋଟେ ଦେଇକି ଲେଖିପାରିବ। ଠିକ ଅଛି, ଏବେ ଚାଲିଯିବା ଆମେ ବିଟ୍ 2ରେ। ଏଇଟା ହେଇଗଲା। ଏବେ ବିଟ୍ 2ରେ କ'ଣ ଦିଆହେଇଛି ଦେଖ। ବିଟ୍ 2, 1 2n such that n element of n, ତ n equal to ଆମର greater than equal to 4। ଠିକ ଅଛି, ତ କ'ଣ ହେଇଯିବ ଦେଖ, n ଟା ସବୁ ଆମର n ଯୋଉ ଆମର ନ୍ୟାଚୁରାଲ ନମ୍ବର n ହଉଛି ସବୁ ଆମର n ହଉଛି ସବୁ 1, 2, 3, 4 ଏଇଟା। ଆଉ n ଯୋଉ ସଂଖ୍ୟା ଯାକ 4, ଦେଖ ଏଇଠି ଏ ଚିହ୍ନଟା ଅଛି ନା, ଦେଖ ଏଇ ଚିହ୍ନ, ୟା ମାନେ ହଉଛି ଏଇଟା ହଉଛି ଗ୍ରେଟର ଦେନ୍, ଆଉ ଏଇ ଯୋଉ ତଲେ ଯେ ଗ୍ରେଟର ଦେନ୍ ଇକ୍ୱାଲ ଟୁ ମାନେ 4 ଆଉ 4 ସହିତ ସମାନ ହବ। ତାମାନେ ସେ ସବୁ କିଏ? ନ୍ୟାଚୁରାଲ ନମ୍ବର ନା, ସବୁ ଗଣନ ସଂଖ୍ୟା 1, 2, 3, 4। ଏବେ ଦେଖ ଏଇଟା 2n କହିଛି, ତ 2n ମାନେ କିଏ କିଏ ଦେଖ, 2 ଇଣ୍ଟୁ n 1 ନେବା ତ କେତେ ହେଇଯିବ ଦେଖ, ତ ଆଉ ଗୋଟେ 2 ଇଣ୍ଟୁ 2, ସେମିତି ଆଉ ଗୋଟେ 2 ଇଣ୍ଟୁ 3, 2 ଇଣ୍ଟୁ 4। ଠିକ ଅଛି, ଏବେ ଦେଖ ଏଇଟା କେତେ ହେଇଯିବ, 2 1 ଜାର 2, ସେମିତି 2 2 ଜାର 4, 2 3 6, ସେମିତି 2 4 8। ଠିକ ଅଛି, ଏଇ ଯୋଉ ସେଟଟା ହେଇଗଲା ଏଇଟା ହଉଛି ତମର ଏଇ 2 ନମ୍ବର। ଏଇଟା ହେଲା ଆମର ତାଲିକା ପଦ୍ଧତି। ଠିକ ଅଛି, ଦେଖ ତାପରେ 3 ନମ୍ବର, 3 ନମ୍ବରରେ କ'ଣ ଦିଆହେଇଛି? N such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଠିକ ଅଛି, ତ ଆମର ଯେତେ ସବୁ ମୌଳିକ ସଂଖ୍ୟା ଅଛି, ମୌଳିକ ସଂଖ୍ୟା ଆରମ୍ଭ ହେଇଯାଉଛି କୋଉଠୁ? 2ରୁ ଆରମ୍ଭ ହେଇ 2, 3, 5, 7, 9, ଏସବୁ ଆମର ମୌଳିକ ସଂଖ୍ୟା। ଦେଖ ମୌଳିକ ସଂଖ୍ୟା ମାନେ ତାର ଦୁଇଟା ଗୁଣନୀୟକ ଥାଏ ନା, କେତେଟା ଗୁଣନୀୟକ ଥାଏ? ଦୁଇଟା ଗୁଣନୀୟକ ଥାଏ। କିନ୍ତୁ ସେ ଯୁଗ୍ମ ମୌଳିକ ସଂଖ୍ୟା କହିଛି, ତ ଯୁଗ୍ମ ମୌଳିକ ସଂଖ୍ୟା ଆମର କେବଳ ଖାଲି କିଏ? 2। ଦେଖ 2 ଗୋଟେ ଯୁଗ୍ମ ସଂଖ୍ୟା ବି ଆଉ ମୌଳିକ ସଂଖ୍ୟା, ଯେମିତି ୟାର ଗୁଣନୀୟକ 1 ଆଉ 2। ଆଉ ଆମର ଯେତେ ନମ୍ବର ଲେଖିଲେ ବି ଏମିତି ସଂଖ୍ୟା ନାହିଁ। ତ ଇଏ ହେଉଛି ଆମର ଯୁଗ୍ମ ମୌଳିକ ସଂଖ୍ୟା ସେଟ୍। ଠିକ ଅଛି, ଏବେ ଦେଖ I V, ତ ଏଇଟା ବୁଝିହେଲା। ତ ଏଇ ଯେତେ ସବୁ ଆମେ ଯଦି ଯିବା ଇନଫିନିଟି ଯେତେ ମୌଳିକ ସଂଖ୍ୟା ଅଛି ସେ ଭିତରୁ ଗୋଟେ ଅନଲି ୱାନ୍ ନମ୍ବର ଯିଏକି ଆମର 2, ସେ ହିଁ କେବଳ ଯୁଗ୍ମ ମୌଳିକ ସଂଖ୍ୟା। ଠିକ ଅଛି, ଏବେ ଆମେ ଚାଲିଯିବା ଆମର ଦେଖ I V. ତ I V ରେ ଆମର କ'ଣ ଦିଆହେଇଛି ସିମ୍ପଲ ଦେଖ, ଏ କ୍ୱେଶ୍ଚନଟା ଆମର ଦେଖିପାରୁଛ ତମେ। ତ ଦେଖ ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଆଉ ଏକ୍ସ ଏଲିମେଣ୍ଟ ଅଫ ଏନ୍ ଆଉ ଏକ୍ସ ଗ୍ରେଟର ଦେନ୍ 10। ଠିକ ଅଛି, ତା ମାନେ ଦେଖ x such that x, x କ'ଣ ଗଣନ ସଂଖ୍ୟା, ଗଣନ ସଂଖ୍ୟା ମାନେ 1, 2, 3, 4, 5 ଏମିତି ସଂଖ୍ୟା ଭିତରୁ ସବୁ ଯୁଗ୍ମ ସଂଖ୍ୟା ଯିଏ ଥିବ ସିଏ ହେଉଛି ଏକ୍ସ। ଠିକ ଅଛି, ତ ଯୁଗ୍ମ ସଂଖ୍ୟା କିଏ କିଏ ଅଛି ଦେଖ, 2 ଗୋଟେ, 4 ଗୋଟେ, 6 ଗୋଟେ, ଯୋଉଟା କି 10ରୁ ବଡ଼ ହବ ନାହିଁ, ସେମିତି 8 ଗୋଟେ, ଆଉ ଅଛି କି ନାହିଁ। ଏଇ ଯୋଉ 1ରୁ 10 ପର୍ଯ୍ୟନ୍ତ ଭିତରେ ଆମର ଯୁଗ୍ମ ଗଣନ ସଂଖ୍ୟା କିଏ ସେ? 2, 4, 6, 8। ତ ସିମ୍ପଲ ଆମେ ଲେଖିଦେବା କ'ଣ ଲେଖିପାରିବା, ଏକ୍ସ ଲେଖିକି ଇକ୍ୱାଲ ଟୁ 2, 4, 6, 8। ଓକେ, ଆକୁ ଆମେ ଏମିତିରେ ମଧ୍ୟ ଲେଖିପାରିବା। ଠିକ ଅଛି, ତ ବୁଝିପାରିଲ। ଏବେ ଚାଲିଯିବା ଆମେ ନେକ୍ସଟ ପେଜରେ। ଦେଖ ଏବେ ଆମର ଭି ନମ୍ବର, ଭି ନମ୍ବର କ'ଣ କହିଛି? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଯୋଉଟା କି ଆମର -5 ସହିତ ସମାନ ଆଉ ଏକ୍ସ ଯାକ -5 ସହିତ ସମାନ ଏକ୍ସ ଆଉ 4ରୁ ସାନ। ଠିକ ଅଛି, -5 ସହିତ ସମାନ, ଭଲ ଭଲ ଲକ୍ଷ୍ୟ କର ଏଇ ଯୋଉ ଜିନିଷଟା, ତା ମାନେ ଏଇ ଯୋଉ -5 ସହିତ ସମାନ ଆଉ କିନ୍ତୁ 4 ଠାରୁ ସାନ। ଠିକ ଅଛି, ତମେ ସିମ୍ପଲ ଦେଖ ଭି ନମ୍ବର କରିବା, ଏଠି ଲେଖିବା କ'ଣ ଏକ୍ସ ସେଟ୍ ନେଇଯିବା ବା ଏ ସେଟ୍ ବି ନେଇପାରିବ ତମେ। ତ -5 ସହିତ ସମାନ ମାନେ -5, -4, -3, -2, -1। ଠିକ ଅଛି, ଏମିତି ମାଇନସ୍ ସଂଖ୍ୟା ସବୁ ଲେଖି ଲେଖି ଯିବା। ତାପରେ ଆମର -2, 0, ତାପରେ +1, +2, +3, ଆଉ ଏତିକି। ଠିକ ଅଛି, ଏତିକି ଆମେ ଲେଖି ଦେବା। ଓକେ, ତ ଆଉ ଏଇ ଯୋଉ ଏକ୍ସଟା 4ରୁ ସାନ ନା, ତ ଏପଟେ ଏତିକି ହେଲା। ଠିକ ଅଛି, ଏଇଟା ଗଲା ଆମର ଭି। ତାପରେ ଦେଖିବା ଆମର ଭି ଆଇ। ତ ଭି ଆଇ ନମ୍ବରରେ କଣ ଦିଆ ହେଇଛି ଦେଖ, କହିଛି ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ତ ଏକ୍ସ ହଉଛି ଗୋଟେ ଦିନ ସପ୍ତାହର ନା, ତ ଯେକୌଣସି ଦିନ ହେଇପାରେ। ତ ସିମ୍ପଲ ଆମେ ସେଇଟା କଣ ଲେଖିପାରିବା, ଏକ୍ସ ଇକ୍ୱାଲ ଟୁ ସେଟା ଆମର ରବିବାର, ରବିବାର ବା ସଣ୍ଡେ ମଣ୍ଡେ, ତମେ ରବିବାର, ତାପରେ ଆମର ସୋମବାର, ସୋମ, ମଙ୍ଗଳ, ମଙ୍ଗଳ, ଠିକ ଅଛି, ବୁଧ, ତାପରେ ଗୁରୁ, ଶୁକ୍ର, ଶୁକ୍ର, ଶନି। ଠିକ ଅଛି, ଏମିତି ଆମର 7ଟା ବାରର ନାଁ ଲେଖି ଦେବା। ଠିକ ଅଛି, ଗୋଟେ ଦିନ କହିଛି, ତାମାନେ ଗୋଟେ ଆମର ସପ୍ତାହରେ କେତେଟା ଦିନ, 7ଟା ଦିନ। ତ ସେଇ ଗୋଟେ ଗୋଟେ ଦିନ ଆମେ ଏକ୍ସ ହଉଛି ଗୋଟେ ଗୋଟେ ଦିନର। ତାପରେ ଦେଖ ଆମର ଭି ଟୁ I, ତ ଭି ଥ୍ରୀ I ନା ଭି, ହଁ ଭି ଟୁ I. ଠିକ ଅଛି, ଭି ଟୁ I ରେ ଆମର କଣ ଦିଆହେଇଛି ଦେଖ, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଯୋଉଟା କି 2ରୁ ବଡ କିନ୍ତୁ 3ରୁ ସାନ। ଦେଖ ଭଲ ଭାବରେ ଦେଖ, ଏଇଟା 2ରୁ ବଡ ଏକ୍ସ ଆଉ 3ରୁ ସାନ। ତ 2ରୁ ବଡ 3ରୁ ସାନ କିଏ କିଛି ବି ଗଣନ ସଂଖ୍ୟା ଅଛି କି ସେମିତି? ଦେଖ ଆମେ ଗଣନ ସଂଖ୍ୟା ଲେଖିବା, 1, 2, 3, 4। ଦେଖ ଏଇଟା ସବୁ ଗଣନ ସଂଖ୍ୟା ଏମିତି ଗଲେ ଇନଫିନିଟି ଯେତେ ଅଛି ଆମର। ତ ଏଇ ଯୋଉ 2 ଆଉ 3 ଭିତରେ, ୟା ଭିତରେ କିଛି ଗଣନ ସଂଖ୍ୟା ଅଛି ନାଇଁ, ତାମାନେ ଏଇଟା ହେଇଯିବ ଆମର ଶୂନ୍ୟ ସେଟ୍। କଣ ଏଇଟା ଶୂନ୍ୟ ସେଟ୍ ବା ଆମେ ଲେଖିଦେଇପାରିବା 5। ଠିକ ଅଛି, ତାପରେ ଆମେ ଚାଲିଯିବା ଭି ଥ୍ରୀ I କୁ। ଦେଖ ଭି ଥ୍ରୀ I ରେ କଣ ଦିଆହେଇଛି, ଭି ଥ୍ରୀ I. ଠିକ ଅଛି, ଏଇଟା x such that x n to the power 2 to the power n, ଆଉ n ହଉଛି ଆମର ଏଲିମେଣ୍ଟ ଅଫ n, ତାମାନେ ନ୍ୟାଚୁରାଲ ନମ୍ବର ଯେତେ ସବୁ n। ଆଉ ଏଠି କଣ କହିଛି ଇକ୍ୱାଲ ଟୁ 5 ଆଉ x greater than equal to 7। ଠିକ ଅଛି, x ଟା ଆମର କଣ 5 ସହିତ ଇକ୍ୱାଲ ହବ ଆଉ କିନ୍ତୁ 27 ଠାରୁ ଆମର କଣ ହବ ସାନ ହବ। ଠିକ ଅଛି, ତବେ ଦେଖ ଏଇଠି ଆମେ ନେଇଯିବା ଗୋଟେ ଗଣନ ସଂଖ୍ୟା ଯିଏକି ଆମର 5 ସହିତ ସମାନ ହେଇପାରିବ। ତ ଆମେ ନେଇପାରିବା 5 ବା 5 ସହିତ ସମାନ ହେଇପାରିବ। ତ ଆମେ ନେଇପାରିବା କଣ ଦେଖ 2 ନେଇଯିବା, n ନେଇଗଲୁ ଆମେ ମନେକର 1, 2 ନେଇଯିବା, n ନେଇଯିବା 2, 2 ନେଇଯିବା, n ନେଇଯିବା 3, 2 ନେଇଯିବା 4, ତାପରେ 2 ନେଇଯିବା 5। ଠିକ ଅଛି, ଏବେ ଦେଖ ଆମର ଏଠି ଯିବାର ଅଛି କେତେ 5, ଯୋଉ ଆନ୍ସର ଯାକ ବାହାରିବ 5ରୁ ସାନ, ଏ 5 ସହିତ ସମାନ ବାହାରିବ ଆଉ 27 ଠାରୁ 27 ସହିତ ସମାନ ବାହାରିବ ଆଉ 5ରୁ ସମାନ ଓ ବଡ଼ ସଂଖ୍ୟା ଯାକ। ତ ଦେଖ 2, ଇଏ ହେଲା 4, ଇଏ ହେଲା 8, ଇଏ ହେଲା ଆମର କେତେ ହେଇଯିବ 2 2 4, 4 4 16, ତାପରେ ଆମର ଏଟା ହେଇଯିବ 32। ତ ସିମ୍ପଲ ଦେଖ ୟା ଭିତରେ 5ରୁ 5 ବା 5ରୁ ବଡ଼ ଆଉ 27 ଭିତରେ କିଏ ଅଛି ଦେଖ ଏ ଦୁଇଟା ଅଛି ନା। ତ ଏଠି ଆମେ ସିମ୍ପଲ ଲେଖିଦେଇ ପାରିବା 8 ଓ 16 ଲେଖିଦେବା। ଠିକ ଅଛି, ବୁଝିପାରିଲ? ଏବେ ଆମେ ଚାଲିଯିବା ଆମର 4 ନମ୍ବରକୁ। ଏଇଟା ଥିଲା ସବୁ 3 ନମ୍ବର, ଏବେ ଦେଖ 4 ନମ୍ବର। ତ 4 ନମ୍ବରରେ କଣ ଦିଆହେଇଛି, ନିମ୍ନଲିଖିତ ସେଟକୁ ସୂତ୍ର ପଦ୍ଧତିରେ ଲେଖିବ। ଏସବୁକୁ କଣ କରିବ, ସୂତ୍ର ପଦ୍ଧତିରେ ଲେଖିବ। ତ ଦେଖ 1 ନମ୍ବର, ଯଦି ତମେ ପାଠ ବୁଝିପାରୁଛ ଭଲ ଲାଗୁଛି ତମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବ, ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବ। ତ ଦେଖ 1 ନମ୍ବର ଏଇଟାକୁ ଆମେ ସୂତ୍ର, ତ 1 3 5 7 9 11 ସବୁ କି ସଂଖ୍ୟା ଏସବୁ? ତ ଏ ସଂଖ୍ୟା ହଉଛି ଆମର ସବୁ ଆମର 12ରୁ କମ ଗଣନ ସଂଖ୍ୟା ବି ଲେଖିପାରିବା ବା ଆମର ଅଯୁଗ୍ମ ଗଣନ ସଂଖ୍ୟା ବି ଲେଖିପାରିବା, ଯୋଉଟା କି ଆମର 1ରୁ ଆରମ୍ଭ ହେଇଛି ନା। ତ ଆମେ ଲେଖିପାରିବା କଣ ଏକ୍ସ, ସବୁବେଳେ ଆମେ ଯେତେବେଳେ ସୂତ୍ର ପଦ୍ଧତିରେ ଲେଖିବା ସେମିତି ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ ଆଉ ଲେଖିପାରିବା କଣ ଏକ୍ସ greater than equal to 12। ଠିକ ଅଛି, x ହେଉଛି greater than equal to 12। ତାମାନେ x ଯିଏ ଅଛି ସିଏ ହେଇଯିବ ଆମର କ'ଣ 12ରୁ ସାନ। ଠିକ ଅଛି, ତାପରେ ଚାଲିଯିବା ଆମେ ବିଟ୍ 2ରେ। ବୁଝିପାରିଲ ନା? ଏଇଟା ଅଯୁଗ୍ମ ସଂଖ୍ୟା କି ନାହିଁ? ସବୁ ଯାକ ଦେଖ, ସବୁ ଯାକ ଅଯୁଗ୍ମ ସଂଖ୍ୟା। ଠିକ ଅଛି, ତାପରେ ଚାଲିଯିବା ଦେଖ ଆମେ ଏଇଟା। ଏବେ ଦେଖ ଏଇଟା କ'ଣ ଅଛି ଦେଖ, A I O U ଏସବୁ ହେଉଛି ଆମର ଇଂରାଜୀ ଅକ୍ଷରର କ'ଣ ଗୋଟେ ଆମର ଭାୱେଲ। କ'ଣ ଏଇଟା ଭାୱେଲ? ତ ଆମେ ଏଇଟା ଲେଖି ଦେଇପାରିବା ସେଇ ଗୋଟେ ହିଁ ପଦ୍ଧତି, x such that x। ଏବେ ମନରେ ସାର୍ x ଜାଗାରେ ଅଲଗା ନେ, ତମେ ଅଲଗା ସଂଖ୍ୟା ମଧ୍ୟ ନେଇପାରିବ, କିନ୍ତୁ ଆମ ସେଟ୍ରେ ସାଧାରଣତଃ x ନିଆଯାଉଛି। ତ x such that x, ଏଠି ଗୋଟେ କମା ଦେଇଦେବ। କ'ଣ ଏଇଟା x such that x ହେଉଛି ଇଂରାଜୀ ସ୍ୱରବର୍ଣ୍ଣ। କ'ଣ ସ୍ୱରବର୍ଣ୍ଣ? ଓକେ, ଇଂରାଜୀ ଏଇଟା ସ୍ୱରବର୍ଣ୍ଣ। ଠିକ ଅଛି, ତ ଏତିକି ଲେଖିଦେଲେ ବି ହେଇଗଲା। ଓକେ, ତାପରେ ଆମେ ଚାଲିଯିବା ବିଟ୍ 3ରେ। ବିଟ୍ 3ରେ କ'ଣ ଦିଆହେଇଛି ଦେଖ, ଏଇଟା ଦିଏ, ଏଇଟା -2 -1 0 1 2। ତ ଏଇଟା ସବୁ କ'ଣ ଦେଖ, ଏଇଟା ସବୁ ଆମର ହେଉଛି ଦେଖ ସିମ୍ପଲ ଆମେ ଏଇଟାକୁ ଲେଖିପାରିବା ସବୁ ପୂର୍ଣ୍ଣ ସଂଖ୍ୟା। କ'ଣ ଏଇଟା ପୂର୍ଣ୍ଣ ସଂଖ୍ୟା ଆମର ସେଭେନ୍ଥ କ୍ଲାସରେ ଅଛି। ଠିକ ଅଛି, ତ ଯଦି ସେଭେନ୍ଥ କ୍ଲାସର ପାଠ ତମେ ଜାଣିନ ବା ମନେ ନାହିଁ, ତ ମୋ ଚ୍ୟାନେଲରେ ମଧ୍ୟ ପ୍ଲେଲିଷ୍ଟରୁ ଯାଇକି ସେଭେନ୍ଥର ମ୍ୟାଥ୍ ମଧ୍ୟ ଦେଖିପାରିବ। ତ ଦେଖ ଏଠି କ'ଣ କରିବା, ଏକ୍ସ ସଚ୍ that X, ତ କ'ଣ ଲେଖିବା, ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ପୁରା ସହଜ ଟିକେ ଆମେ ଯଦି ମନ ଦେଇ କରିବା, ପୂର୍ଣ୍ଣ ସଂଖ୍ୟା। ଠିକ ଅଛି, ଆଉ ଯୋଉଟା କି ଆମର କ'ଣ -3ରୁ ସବୁ ବଡ଼, -3ରୁ ସବୁ ବଡ଼ ମନେ ରଖ ଏକ୍ସ। ଠିକ ଅଛି, ଆଉ କିନ୍ତୁ ଆଉ ଆମର +3ରୁ ସାନ। ଠିକ ଅଛି, -3ରୁ ସବୁ ବଡ଼ ଆଉ +3ରୁ ସବୁ ସାନ, ଏକ୍ସ ଏଇ ଭିତରେ ଅଛି। ଠିକ ଅଛି, ଏମିତି ଭାବରେ ଏଇଟା ଆମେ ଲେଖିବା। ଠିକ ଅଛି, ଏବେ ଚାଲିଯିବା ନେକ୍ସଟ ପେଜରେ। ଦେଖ ତ ଆମର I V, କ'ଣ I V, ତ I V ନମ୍ବରରେ କ'ଣ ଦିଆହେଇଛି ଦେଖ, 2 3 5 7 11 13। ଦେଖ କେତେ ସହଜ ଦିଆହେଇଛି। ଏଇଟା କି ସଂଖ୍ୟା ସବୁ ଏବେ ଆମେ ଆଲୋଚନା କରୁଥିଲୁ ଜଷ୍ଟ। ଏଇଟା ସବୁ ଆମର ହଉଛି କି ସଂଖ୍ୟା, ସବୁ ମୌଳିକ ସଂଖ୍ୟା ନା। ତ ଆମେ ସିମ୍ପଲ ଲେଖିଦେବା କ'ଣ, x such that x ହଉଛି ଏକ ମୌଳିକ ସଂଖ୍ୟା। ଠିକ ଅଛି, କି ସଂଖ୍ୟା? ମୌଳିକ ସଂଖ୍ୟା, ଯୋଉଠାରେ ଆମର ଯୋଉ ସଂଖ୍ୟା ଯାକ x greater than 14, ତ x ସବୁବେଳେ ଆମର 14 ଠାରୁ ସାନ। ଠିକ ଅଛି, ଏଠି ଆମେ ଦେଇଦେବା ବନ୍ଧନୀ, ହେଇଗଲା ଆମର I V. I V I number, V I ନମ୍ବରରେ କ'ଣ ଦିଆହେଇଛି ଦେଖ, ଭି ନମ୍ବର। ତେବେ ଦେଖ ଭି ନମ୍ବର, ଭି ନମ୍ବରରେ କ'ଣ ଦିଆହେଇଛି, 2 4 6 8 10। ତ ସବୁ ହଉଛି ଏମିତି ଡଟ୍ ଡଟ୍ ଦେଇଛି, ମାନେ ଆହୁରି ଅଛି। ତାମାନେ ଏ ସବୁ ଆମେ ଲେଖିବା କ'ଣ ଦେଖ, x such that x, କ'ଣ ଲେଖିବା, x such that x ହଉଛି ଆମର ଏକ ଯୁଗ୍ମ ଗଣନ ସଂଖ୍ୟା। ଠିକ ଅଛି, ଠିକ ଅଛି, ତ ଆମର ଏଇଟାରେ ସରିଗଲା, କାହିଁକିନା ଇନଫିନିଟି ଅଛି, ତେଣୁ ଏ ପର୍ଯ୍ୟନ୍ତ ତମେ ଲେଖିଦେଇକି ଛାଡ଼ିଦେବ। ଏକ ଯୁଗ୍ମ ଗଣନ ସଂଖ୍ୟା, ତାମାନେ ଏକ୍ସଟା ଏକ ଯୁଗ୍ମ, ଯେ ଯେତେ ସବୁ ଯୁଗ୍ମ ସଂଖ୍ୟା ଅଛି ସବୁ ଏ ସେଟ୍ ଭିତରେ ଚାଲିଯିବ। ଠିକ ଅଛି, ଏବେ ଦେଖ ଆମର ଭି I number, ଏଇଟା ଗଲା ଭି ନମ୍ବର। ଏବେ ଭି I କୁ ଦେଖ, ଏଇଟା ଏଇ ଯୋଉ ନମ୍ବରଟା ଦେଖ 3 6 ତାପରେ 9 12 15, ଏଇ ଯୋଉ ସଂଖ୍ୟା ଯାକ ଅଛି ତାକୁ ଆମେ ଲେଖିବା। ଦେଖ କେମିତି ଲେଖିବା, ଲେଖିବା ସାଧାରଣତଃ ଆମେ x such that x, x such that x equal to 3n। ଦେଖ 3 ସବୁ ଅଛି ନା, ସବୁଥିରେ 3 ର ଆମର ଗୁଣିତକ, ତ 3 ସହିତ ଆମର n ଗୁଣନ ହେଇଛି। ଠିକ ଅଛି, ତ n elementary of n ଗଣନ ସଂଖ୍ୟା, ଏବଂ ଏ ଜାଗାରେ ଏବଂ ଯୋଉ n କେତେ ଦେଖ 3 5 ଆମର 3 5 15 ପର୍ଯ୍ୟନ୍ତ ଦେଇଛି, ତ ନିହାତି ତାଠୁ ଆମର n ଯିଏ ଅଛି ନିହାତି ଆମର 5 ସହିତ ସମାନ ଅଛି। ଦେଖ, ପ୍ରଥମେ ଯୋଉଟା ଦେଇଛି ବୁଝିବା ପାଇଁ, ଦେଖ, 3 ଗୁଣନ 1 ତାମାନେ କେତେ ହେଇଯିବ? 3। 3 ଗୁଣନ 2 ତ କେତେ ହେଇଯିବ? 6। ସେମିତି 3 ଗୁଣନ 3 କେତେ ହେଇଯିବ? 9। ତାପରେ 3 ଗୁଣନ 4 କେତେ ହେଇଗଲା? 12। 3 ଗୁଣନ 5 କେତେ ହେଇଗଲା? 15। ତ ଏଇ ଯୋଉ ସଂଖ୍ୟା ଯାକ ସବୁ ଅଛି, ଦେଖ, ଏଠି ସବୁ ଯାକ ଅଛି। ଓକେ, ଦେଖ, ସବୁ ଯାକ ଏଠି ଅଛି। ଠିକ ଅଛି। ତାପରେ ଦେଖ, ଆମର V2I, ଆଉ ଗୋଟେ ପେଜ ଚାଲିଯିବା। ଦେଖ, V2I ରେ କଣ ଦିଆହେଇଛି ଏଇଟାରେ ଆମର? ଦେଖ, ଏଠି କହିଛି ଆମର 5, 25, 125, 625। ଏବେ ଦେଖ, ଜଷ୍ଟ ଆମେ କହିଲୁ ଯୋଉଟା ଭି ଡବଲ I କଣ, ଦେଖ, ଏଇଟା ଲେଖିବା ସିମ୍ପଲ। ଆମେ କଣ ଲେଖିବା? X such that x, ତମେ ମନେକର 3 ନମ୍ବରରେ ମଧ୍ୟ ଏମିତି ଗୋଟେ କରୁଥିଲୁ, x such that x equal to n to the power n। ଦେଖ, ପାୱାର ଅଛି ସବୁ କେମିତି। ଦେଖ, 5 ର 1, ତାପରେ 25 ଯିଏ, ଦେଖ, 5 ର 2, 125 ଯିଏ, ଦେଖ, 5 ର 3, 1 625 ମାନେ 5 ର 4। ଏମିତି ଆମର ଏଇ ଏତିକି ହିଁ ଦିଆହେଇଛି। ତ ଆମେ କ'ଣ ଲେଖିବା? 5 ର ଏନ୍, ଆଉ ସେ ଏନ୍ କ'ଣ ହବ? N element of n set, ଗଣନ ସଂଖ୍ୟା। ତାମାନେ ଏବଂ ଯେମିତି ଲେଖା ହୁଏ, ଏବଂ ଏନ୍ ଯିଏ ସବୁ କ'ଣ equal to 4, equal to 4, 4 ସହିତ ସମାନ, ଏମିତି ଗୋଟେ ଦେଇଦେବା। ଠିକ ଅଛି। ଏବେ ଦେଖ V3I, ତ V3I ରେ ଏଇଟା ଦିଆହେଇଛି A B C D E F J, Z ପର୍ଯ୍ୟନ୍ତ ଯାଉଛି ନା। ତ ଏଇଟା ଦେଖ, ସିମ୍ପଲ, ଯେମିତି ଆମେ ସ୍ୱରବର୍ଣ୍ଣରେ ଲେଖିଥିଲୁ, ଏଇଟା ମଧ୍ୟ ସେମିତି ଲେଖିଦେବା। ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଲାର ଅକ୍ଷର। କ'ଣ ଲେଖିବା? ଇଂରାଜୀ ବା ଇଂଲିଶ ଆମର ଲେଟର୍ସ ବା ବର୍ଣ୍ଣମାଲା, ବର୍ଣ୍ଣମାଲାର ସେଟ୍, ଏକ ଅକ୍ଷର, ଏକ ଅକ୍ଷର। ଠିକ ଅଛି। ତାମାନେ ଇଂରାଜୀ ମାଲାର ଯେତେ ଅକ୍ଷର ସବୁ ଏ ସେଟ୍ ଭିତରେ ଚାଲିଯିବ। ତାପରେ ଦେଖ, ଆମର I X number, ତ 4 ନମ୍ବରର I X. ଠିକ ଅଛି। ତ I X ରେ କ'ଣ ଦିଆହେଇଛି ଦେଖ, ଏଇଟା 2 4 6, 2 4 8 16 32। ଠିକ ଅଛି। ଏଇଟା ମଧ୍ୟ ଆମର ଏଇ ଦେଖ, ଭି ଆଇ ପରି। ଦେଖ, ଏଇଟା ଥିଲା ଆମର n to the power 5 to the power n। ଏଇଟା ଦେଖ, 2 to the power, ଦେଖ, 2 to the power 1, 2 to the power 2, 2 to the power 3, 2 to the power 4, 2 to the power 5, ଏମିତିରେ ଇନଫିନିଟି ଅଛି। ତ ଆମେ ଏଠି ସିମ୍ପଲ ଲେଖିଦେଇ ପାରିବା, ମାନେ କଣ୍ଟିନ୍ୟୁଅସଲି। ତ ସିମ୍ପଲ ଆମେ କ'ଣ ଲେଖିପାରିବା? X such that x equal to 2 to the power n, ଆଉ ଏ ଜାଗାରେ n ହେଉଛି ଏଲିମେଣ୍ଟ ଅଫ n set। ତ ଯୋଉ ନମ୍ବର ବି ଆସିଲେ ସେ ଏଇଟା ୟା ଭିତରେ ଚାଲିଯିବ। ବୁଝିପାରିଲ କି ନାହିଁ? ମାନେ ଏବେ ଯଦି ଆମେ ଏଇଠି ଇନଫିନିଟି ଦିଆହେଇଛି ନା, ମାନେ ଶେଷ ନାହିଁ ଏ ସେଟ୍, ମାନେ ସେ କହିଛି। ତା ମାନେ ତମେ ଯଦି 2 ଲେଖିଦେଇକି ତା ଉପରେ ଯଦି ତମେ ଲେଖିଦେବ 7, ସେ ବି ଗୋଟେ ନମ୍ବର ହେଇଯିବ। ତ ଏଇଟା ଯଦି ଆମର 6 କଲେ କେତେ ହେଲା? 5 କଲେ ହେଲା ଆମର 32, 6 କଲେ ହେଇଯିବ ଆମର 64, ଏଇଟା ହେଇଯିବ 64, 128 ହେଇଯିବ। ଇଏ ବି ଗୋଟେ ନମ୍ବର ହେଇଯିବ। ତେମିତି ଆମେ 2 ଟୁ the power ଯଦି 8 କରିପାରିବା, 2 ଟୁ the power 9 କରିପାରିବା, କାହିଁକିନା ଏଠି ଆମର ଇନଫିନିଟି ମାନେ ଡଟ୍ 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 ଯୋଉ ଦିଆହେଇଛି। ଠିକ ଅଛି। ଏବେ ଚାଲିଯିବା ଆମେ 5 ନମ୍ବରକୁ। ଦେଖ, ଆମର 5 ନମ୍ବର, 5 ନମ୍ବର ବଢିଆ ଦେଇଛି। ଦେଖ, ପୁରା ସହଜ ଅଛି। ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍। ଠିକ ଅଛି। ତ ଏଇ ଯୋଉ ଅକ୍ଷର ଦିଆହେଇଛି, ଆର ସେଟ୍ ଲେଖିବା ଖାଲି, କିଛି ନାହିଁ, ପୁରା ସହଜ। ଦେଖ, 1 ନମ୍ବର ତ ମ୍ୟାଥମେଟିକ୍ସ ଲେଖା ହେଇଛି, ତ ଆମେ ରିପିଟ୍ ନ କରିକି ଖାଲି ଅକ୍ଷର ଯାକ ଲେଖିଦେବା। ଦେଖ, ଯେମିତି ଏମ୍, ଆଉ ସବୁ ଦେଖିବ ଯେ ସବୁ ସ୍ମଲ୍ ଲେଟର, ଏ, ତାପରେ ଟି, ହେଚ୍, ଇ, ଏମ୍ ଗୋଟେ ଥର ଲେଖିଛୁ, ଆଉ ଲେଖିବା ଦରକାର ନାହିଁ। ଏ ଗୋଟେ ଥର ଲେଖିଛୁ, ଲେଖିବା ଦରକାର ନାହିଁ। ଟି ଲେଖିଛୁ, ଲେଖିବା ଦରକାର ନାହିଁ। ତାପରେ ଆଇ ଲେଖିବା, ଆଇ, ତାପରେ ସି, ତାପରେ ଏସ୍। ଠିକ ଅଛି। ଏତିକି ଆମେ ଲେଖିଦେବା। ଠିକ ଅଛି। ତାପରେ ଦେଖ ବି ଟୁ, ବି ଟୁ। ଦେଖ, ବି ଟୁରେ କ'ଣ ଦିଆହେଇଛି? ଆରିଥମେଟିକ୍। ତ ସେମିତି ଆମେ ଗୋଟେ ଗୋଟେ କରିକି ସବୁ ଲେଖିଦେବା। ଠିକ ଅଛି। କ'ଣ ଲେଖିବା ଦେଖ, A R I T H M E I ଲେଖା ହେଇଛି, ଆଉ ଲେଖିବାନି, ଆଉ ଗୋଟେ ସି। ଠିକ ଅଛି, ଇଏ ବି ଗୋଟେ ସେଟ୍ ହେଇଗଲା, ଇଏ ବି ଗୋଟେ ସେଟ୍ ହେଇଗଲା। ତାପରେ ଦେଖ ଏଇଟା ପ୍ରୋଗ୍ରାମର ଗୋଟେ ଲେଖା ହେଇଛି ପ୍ରୋଗ୍ରାମ। ତ ପ୍ରୋଗ୍ରାମର ସିମ୍ପଲ କେତେ କ'ଣ ହେଇଯିବ? P R O G R ଲେଖା ହେଇଛି, ଲେଖିବାନି, ଏ ଏମ୍ ଲେଖା ହେଇଯାଇଛି, ତ ଇଏ ବି ଗୋଟେ ସେଟ୍ ହେଇଯିବ। ତାପରେ I V, ତ ଆଇ ଭିରେ କ'ଣ ଦିଆହେଇଛି ଦେଖ, କମିଟି, ତ ସି ଓ ଏମ୍ ଗୋଟେ ଲେଖିବା, ତାପରେ I T ଗୋଟେ ଲେଖିବା, ତାପରେ ଇ। ଠିକ ଅଛି, ଇଏ ବି ଗୋଟେ ଆମର ସେଟ୍ ହେଇଗଲା। ତ ଏମିତି ଭାବରେ ଆମେ ଲେଖିବା। ଠିକ ଅଛି, ତ ଏ ଭିଡ଼ିଓରେ ଆମର 5 ନମ୍ବର ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବରରୁ ଯେଉଁ ନେକ୍ସଟ 6 ନମ୍ବରରୁ ଆଉ ଯେଉଁ ଗଣିତ ଯାକ ଅଛି ଆମର 7, 8, 9, 10 ଆଉ 11 ପର୍ଯ୍ୟନ୍ତ ଯେଉଁ ଗଣିତ ଯାକ ଦିଆହେଇଛି ସବୁ ଯାକ ଆମେ ସବୁ ଆଲୋଚନା କରିବା। ଠିକ ଅଛି, ତ ଆଶା କରୁଛି ଭିଡ଼ିଓରେ ତମେ ସମସ୍ତ ଅଙ୍କକୁ ଶିଖିପାରିଥିବ। ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। Thank you.